ବେଳେବେଳେ ପେସେଣ୍ଟମାନଙ୍କର କମ୍ପ୍ଲେନ୍ ଥାଏ ଯେ କ୍ଷୀର ହେଉନି, ଷ୍ଟାର୍ଟିଂରୁ ଯେତେବେଳେ ଡେଲିଭରି ହେଲା ପରେ କ୍ଷୀର ବହୁତ କମ୍ ହେଉଛି। କିନ୍ତୁ ପ୍ରାୟ ଯଦି ମୁଁ କହିବି, ପ୍ରପରଲି ଯଦି ଜଣେ ମହିଳା ଠିକ୍ ଟେକ୍ନିକ୍ରେ ଖୁଆଇବ ଛୁଆକୁ ଆଉ ସେ ନିଜେ ପ୍ରପର୍ ଖାଦ୍ୟ ନେଉଛି ପ୍ରପର୍, ତା'ର ଡେଲିଭରି ପରେ ତାକୁ ଖାଇବାର calories additional 500 calories extra ନେବା କଥା, କାହିଁକିନା କ୍ୟାଲୋରିଜ୍ ଖାଦ୍ୟ ତା ସହିତ ପାଣି, ଏକ୍ସଟ୍ରା ୱାଟର୍ ଇନଟେକ୍ ବି କରିବା କଥା। ମିଲ୍କ, ପ୍ରୋଟିନ୍ ପାଉଡ଼ର ଯାହା ସେ ଖାଉଥିଲା, ଆଇରନ୍, କ୍ୟାଲସିୟମ୍। କାରଣ ବହୁତ କ୍ଷେତ୍ରରେ ଦେଖାଯାଏ ଯେ ସେମାନେ ପ୍ରେଗନେନ୍ସି ବେଳେ ଯେତିକି ନିଜର କେୟାର ନେଉଥାନ୍ତି, ୱାନ୍ସ ବେବି ବର୍ଥ ହେଲା ପରେ ସେମାନେ ନିଜର ଖାଇବା, ନିଜର ପାଣି, ୱାଟର୍ ଇନଟେକ୍ ଏଇସବୁ ଜିନିଷକୁ ନେଗ୍ଲେକ୍ଟ କରିବା ଷ୍ଟାର୍ଟ କରିଦିଅନ୍ତି। କିନ୍ତୁ ଯଦି ସେ ଖାଇବା, ତା'ର medicines, iron, calcium, protein powder ଏସବୁ ଜିନିଷ କଣ୍ଟିନ୍ୟୁ କରିବ, ପାଣି adequately at least 3 to 3.5 litre water intake କରିବ, ତାହେଲେ ମିଲ୍କ ସପ୍ଲାଏ ହେବ। ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ସେକେଣ୍ଡ ଜିନିଷ ହେଉଛି ଟେକ୍ନିକ୍ସ। ଯଦି ପ୍ରପର୍ ଟେକ୍ନିକ୍ସରେ ବି କୁହାହେଉଛି, ତାହେଲେ 90% କେସେସ୍ରେ ପ୍ରପର୍ ମିଲ୍କ ସପ୍ଲାଏ ରହିବ। କିନ୍ତୁ ଷ୍ଟିଲ୍ କେତେଟା କେସ୍ରେ ଦେଖାଯାଏ ଯେ ମିଲ୍କ ସବୁକିଛି କଲା ପରେ ମଧ୍ୟ ମିଲ୍କ ବହୁତ କମ୍ ସିକ୍ରେସନ୍ ହେଉଛି। ସେଇ କେସ୍ରେ ଆମେ ତାଙ୍କୁ ମେଡ଼ିସିନ୍ସ ଦେଇପାରିବା। ସୋ ଡକ୍ଟର କନସଲଟେସନରେ ସେ କିଛି ଦିନ ପାଇଁ ମେଡ଼ିସିନ୍ସ ନେବେ। ମେଡ଼ିସିନ୍ ନେଇକି ୱାନ୍ସ ତାଙ୍କର ନର୍ମାଲ୍ ମିଲ୍କ ସପ୍ଲାଏ ଷ୍ଟାର୍ଟ ହେବ, ସେଇଟା ଷ୍ଟପ୍ କରିବେ। କାରଣ ବେଳେବେଳେ ସେମାନେ ଅନପ୍ରେସକ୍ରାଇବ୍ଡ କିଛି ବି ମେଡ଼ିସିନ୍ସ ନେଇଯାଆନ୍ତି ଓଭର ମିଲ୍କ ସିକ୍ରେସନ୍ ପାଇଁ, ବଟ୍ ତାପରେ ବହୁତ ମିଲ୍କ ସିକ୍ରେସନ୍ ହେଇକି ବ୍ରେଷ୍ଟ ଏନଗର୍ଜମେଣ୍ଟ ହେଇଯାଏ। ତେଣୁ ଡକ୍ଟର ପ୍ରେସକ୍ରିପସନରେ ଯଦି ମିଲ୍କ ଆକ୍ଚୁଆଲି ହେଉନି, ପ୍ରେସକ୍ରାଇବ୍ଡ ଡକ୍ଟରଙ୍କ କନସଲଟେସନରେ ମିଲ୍କ ପାଇଁ ମେଡ଼ିସିନ୍ସ ନିଅନ୍ତୁ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।